ଗ୍ଲାମର ୱାର୍ଲଡକୁ ଟାଟା ବାଏ ବାଏ କରି ମହାକୁମ୍ଭରେ ବନିଗଲେ ସାଧ୍ୱୀ। ଏବେ ଚର୍ଚ୍ଚାରେ ରହିଛନ୍ତି ସାଧ୍ୱୀ ଇଶିକା ତନେଜା। ଦିଲ୍ଲୀ ବାସିନ୍ଦା ଇଶିକା ମିସ୍ ଇଣ୍ଡିଆ ଓ ମିସ୍ ୱାର୍ଲଡ ଟୁରିଜିମ୍ ଟାଇଟେଲ୍ ପାଇଥିଲେ। ଏମିତିକି ରାଷ୍ଟ୍ରପତି ସମ୍ମାନ ଦ୍ୱାରା ମଧ୍ୟ ସେ ସମ୍ମାନିତ ହୋଇଥିଲେ। କିନ୍ତୁ ଏବେ ସେ ଗ୍ଲାମର ଦୁନିଆକୁ ଅଲବିଦା କହି ଆଧ୍ୟାତ୍ମିକ ମାର୍ଗ ଚୟନ କରିଛନ୍ତି। ଇଶିକା ଏବେ ଶ୍ରୀ ଲକ୍ଷ୍ମୀ ହୋଇ ସନାତନ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। ସେ ଦ୍ୱାରକା ଶାରଦା ପୀଠର ଶଙ୍କରାଚାର୍ଯ୍ୟ ସଦାନନ୍ଦ ସରସ୍ୱତୀଙ୍କଠାରୁ ଗୁରୁଦୀକ୍ଷା ନେଇଛନ୍ତି। ଏଭଳି କିଛି ଗଣମାଧ୍ୟମ ଆଗରେ କହିଛନ୍ତି ଇଶିକା ତନେଜା। ଖ୍ୟାତ ଓ ପ୍ରସିଦ୍ଧି ସତ୍ତ୍ୱେ ତାଙ୍କ ଜୀବନ ଅପୂର୍ଣ୍ଣ ମନେ ହେଉଥିଲା। ଜୀବନରେ ସୁଖ ଶାନ୍ତି ସହିତ ବାସ୍ତବ ଜୀବନକୁ ମଧ୍ୟ ସେ ସୁନ୍ଦର କରିବା ଜରୁରୀ ବୋଲି ଭାବିଥିଲେ। ଧର୍ମ ରକ୍ଷା ଓ ଏହାର ପ୍ରଚାର ପାଇଁ ସବୁ ଝିଅଙ୍କୁ ସେ ଆଗକୁ ଆସିବାକୁ କହିଛନ୍ତି। ସେ କହିଛନ୍ତି, ଜଣେ ସନାତନୀ ସାଧ୍ୱୀ ଭାବେ ସେ ନିଜକୁ ଗର୍ବିତ ମନେ କରନ୍ତି। ମହାକୁମ୍ଭରେ ଦିବ୍ୟଶକ୍ତି ଅଛି। ଶଙ୍କରାଚାର୍ଯ୍ୟଙ୍କଠାରୁ ଗୁରୁ ଦୀକ୍ଷା ମିଳିବା ତାଙ୍କ ଜୀବନର ସବୁଠୁ ବଡ଼ ଉପଲବ୍ଧି, କାରଣ ଗୁରୁ ଥିଲେ ଜୀବନକୁ ମାର୍ଗ ମିଳିଥାଏ। ତେବେ ଇଶିକାଙ୍କ କଥା କହିବାକୁ ଗଲେ ସିଏ ଗିନିଜ୍ ରେକର୍ଡର ଅଧିକାରିଣୀ ଅଟନ୍ତି। ଅନେକ ଟି ସିରିଜ୍ ଗୀତରେ ମଧ୍ୟ କାମ କରିଛନ୍ତି। କିନ୍ତୁ ଠିକ୍ ସମୟରେ ସେ ଘରକୁ ଫେରିଥିବା କହିଛନ୍ତି। ମହିଳାମାନେ ଛୋଟ ପୋଷାକ ପିନ୍ଧି ନୃତ୍ୟ କରିବାକୁ ଜନ୍ମ ହୋଇନାହାନ୍ତି। ସେମାନେ ସନାତନର ସେବା ପାଇଁ ଉତ୍ସର୍ଗୀକୃତ। ତେବେ ସେ ଟିଆରପି ପାଇଁ ମହାକୁମ୍ଭକୁ ଆସିଛନ୍ତି ବୋଲି ଅନେକ ଲୋକ ପ୍ରଶ୍ନ କରିଛନ୍ତି, ଯାହାର ଜବାବରେ ସେ କହିଥିଲେ, ମୋର ଯାତ୍ରା ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ମୁଁ ଆର୍ଟ ଅଫ୍ ଲିଭିଂର ଅଂଶ ମଧ୍ୟ ରହିଛି। 6 ମାସ ପରେ ତାଙ୍କ ସୋସିଆଲ ମିଡିଆ ପ୍ରୋଫାଇଲରେ କ'ଣ ଏହି ରୂପ ଦେଖିବାକୁ ମିଳିବ? ଏହାର ଜବାବରେ ଇଶିକା କହିଥିଲେ, ମୁଁ କଦାପି ଗ୍ଲାମର ୱାର୍ଲଡକୁ ଯିବି ନାହିଁ। ହଁ, ଫିଲ୍ମ ପ୍ରଯୋଜନା ମୌକା ମିଳିଥିଲେ ବି ମୁଁ କିନ୍ତୁ ଏବେ ସନାତନୀ ଧର୍ମର ପ୍ରଚାର କରିବି। ସନାତନରେ ଫ୍ୟାସନର ଆବଶ୍ୟକତା କ'ଣ? ଯାହାର ଉତ୍ତରରେ ସେ କହିଥିଲେ, ଗେରୁଆକୁ ଯେପର୍ଯ୍ୟନ୍ତ ଆପଣ ଫ୍ୟାସନେବଲ୍ ଉପାୟରେ ଧାରଣ କରିବେ ନାହିଁ, ତାହା ଦିଶିବ ନାହିଁ। ଏହା ଗର୍ବର କଥା। ଯୁବପିଢ଼ି ଯଦି ସୁନ୍ଦର ଭାବେ ଶାଢ଼ୀ ପିନ୍ଧିବେ, ଏହି ରଙ୍ଗକୁ ଧାରଣ କରିବେ, ତେବେ ଏହାର ପ୍ରଚାର ହେବ। ସନାତନ ଫ୍ୟାସନେବଲ୍ ହେବା ଉଚିତ ଏବଂ ସତରେ ବି ରହିବା ଆବଶ୍ୟକ। Bureau report, news Odia.